ଓଡ଼ିଶା ଡିଜିପିଙ୍କୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। ଏସ୍ଆଇଟି ଗଠନ ପରେ ନରମିଲେ ସର୍ବୋଚ୍ଚ ନ୍ୟାୟାଳୟ। ବୀମା ଜାଲିଆତିର ହେବ ଏସ୍ଆଇଟି ତଦନ୍ତ। ଡିଜିପିଙ୍କୁ ପ୍ରଶଂସା କଲେ ସୁପ୍ରିମକୋର୍ଟ। କହିଲେ ତଦନ୍ତରେ ଗମ୍ଭୀରତା ବଜାୟ ରହୁ। ଭାରତର ସଫଳ ଅପରେସନ। ଭୁବନେଶ୍ୱର ଫେରିଲେ ସୁଦାନ ଗୃହଯୁଦ୍ଧରେ ଫସିଥିବା ଓଡ଼ିଆ ଯୁବକ। ଗୃହଯୁଦ୍ଧ ଭିତରେ ମୁକୁଳିଲେ ଆଦର୍ଶ ବେହେରା। ବଖାଣିଲେ ସୁଦାନର ଛାତିଥରା କାହାଣୀ। ପରିବାରରେ ଖୁସିର ଲହରୀ। ଅପହରଣ କରିଥିଲା ବିଦ୍ରୋହୀ ଆତଙ୍କୀ ସଂଗଠନ ଆରଏସ୍ଏଫ୍। କାରେବିଆନ ଉପକୂଳରେ ଯୁଦ୍ଧର କଳାବାଦଲ। ଯେକୌଣସି ମୁହୂର୍ତ୍ତରେ ଭେନେଜୁଏଲା ଉପରେ ଆକ୍ରମଣ କରିପାରନ୍ତି ଟ୍ରମ୍ପ। ଆମେରିକାର ସବୁଠୁ ବଡ଼ ନାକାବନ୍ଦୀ। ଚାରିପଟୁ ଘେରି ରହିଛି ବଡ଼ ନୌସେନା ବାହିନୀ। ତେଲ ଦରରେ ସାମାନ୍ୟ ବୃଦ୍ଧି। ଆମେରିକାର ଦାଦାଗିରି କହିଲେ ମାଦୁରୋ। ଶୀତରେ ଥୁରୁଥୁରୁ ଓଡ଼ିଶା। ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଆହୁରି 7 ଦିନ ନିସ୍ତାର ନାହିଁ। ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍। ଆସନ୍ତା 2 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଆଶଙ୍କା। ଏବଂ ଲକ୍ଷ୍ନୌରେ ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20 ଟକ୍କର। ସିରିଜ୍ ବିଜୟ ଲକ୍ଷ୍ୟରେ ସୂର୍ଯ୍ୟ ଆଣ୍ଡ କୋ। ସାଉଥ ଆଫ୍ରିକା ପାଇଁ କର ବା ମର ସ୍ଥିତି। ସୂର୍ଯ୍ୟକୁମାର ଏବଂ ଶୁଭମନ ଗିଲ୍ଙ୍କ ଫର୍ମକୁ ନେଇ ଚିନ୍ତାରେ ମେନ୍ ଇନ୍ ବ୍ଲୁ।